Hello everyone, Jay Jagannath, welcome back to my channel. ତ ଆଜି ହେଉଛି ମୋ ବଡ଼ ବାପାଙ୍କ ଝିଅର ବାହାଘର। ତ ବାହାଘର ତ ସନ୍ଧ୍ୟାବେଳେ ଅଛି, ତ ଦିନରେ ଆମ ସମସ୍ତଙ୍କୁ ଲଞ୍ଚ ପାଇଁ ସେ ସେଠିକି ଡକେଇଛନ୍ତି ବଡ଼ ବାପା। ତ ଆଜି ବହୁତ ଦିନ ପରେ ଆମେ ଫୁଲ୍ ଫ୍ୟାମିଲି ପୁରା ଏକାଠି ହେଇଛୁ ଗୋଟେ ଗାଡ଼ିରେ। ଏଇଟା ମୋର ଗୋଟେ ପୁରା ଡ୍ରିମ୍ ଥିଲା ଯେ ସମସ୍ତେ ଗୋଟିଏ ଗାଡ଼ିରେ ମଜାମସ୍ତି କରି ଯାଉଥିବୁ, ଯେଉଁଟାକି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା ସିରିୟସଲି। ତ ଆଜି ଆମେ ଫୁଲ୍ ଫ୍ୟାମିଲି ସାଙ୍ଗ ହେଇକି ଯାଉଛୁ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ ଲାଇଫ୍ରେ କିଛି ନାହିଁ କହିଲେ ଚଳେ। ତ ଫ୍ୟାମିଲି ସମସ୍ତେ ସାଙ୍ଗ ହେଇକି ସେପଟ ଘରକୁ ଯାଉଛୁ, ମାନେ ଖଣ୍ଡିତର ସେଠିକି ଯାଉଛୁ। ସେଠି ଲଞ୍ଚ ଆଜି ହେବ, ଲଞ୍ଚଟା ଆଜି ସେଠି କରିବୁ, ବଡ଼ ବାପା ଡକେଇଛନ୍ତି ଯେହେତୁ। ତ ଆମେ ତ ସମସ୍ତେ ଫୁଲ୍ ଫ୍ୟାମିଲି ବାହାରିଗଲୁ, ମଜାମସ୍ତି କରି କରିକା ବାହାରିଗଲୁ ଖଣ୍ଡିତର। ଏବେ ଆମେ ସେଠିକି ଯିବା ଆଣ୍ଡ ଦେଖିବା କିଏ କିଏ କ'ଣ କ'ଣ ସବୁ କରୁଛନ୍ତି ଆଣ୍ଡ ମ୍ୟାରେଜ୍ ପ୍ରିପାରେସନ୍ କେତେ ବାଟ କ'ଣ ଗଲା। ମ୍ୟାରେଜ୍ ତ ଗୋଟେ ପାଖ ମନ୍ଦିରରେ ହେବାର ଥିଲା, ବାକି ଲଞ୍ଚଟା ଆମେ ଘରକୁ ଯାଉଛୁ କରିବା ପାଇଁକି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଦେଖିବା କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ମୋ କୁନି ପୁଅ ତାର ଏଇଠି ଗୋଟେ ଗୀତ ଚଲେଇଛି, ଗୀତ ଗାଉଛି ସେ ମନେ ମନେ କ'ଣ, କାହିଁକି ନା ଗାଡ଼ିରେ ବସିକି ଗଲେ ତା ମନ ଭାରି ଖୁସି। ସେ ବାହାରକୁ ଦେଖି ତାର କ'ଣ ଗୀତ ଗାଉଛି।
ଯେତେ ହଉ ତମ ସ୍କୋୟାର ଫିଟ୍ କେତେ ନବ ସବୁ? ତମର ଭଲଟା କେତେ ଲୋକାଲ ଟ୍ରାନ୍ସପୋର୍ଟିଂ ବି ତମର ତ?
ହଁ।
ଜଲ୍ଦି ଏଇଟା କାମ ଖାଇବା କାମ। ଇଏ ଶଙ୍କର କୁଆଡ଼େ କାହାକୁ ନେଇକି ପିଙ୍କିକି ନେଇକି ଯାଇଛି? ଏ ନା, ମୁଁ ଏଇ
ମିଠୁ ବୋଉଟାକୁ ଯା ଖାଇବୁ।
ନା, ଏଇଠି ପାଣି କରିଦେବି।
ଖାଇବାକୁ ଦେଇଦିଅ, ଟାଇମ୍ ହେଇଗଲାଣି।
ତ ଲଞ୍ଚରେ ହେଇଥିଲା ଭାତ ସହିତ ଡାଲି, ପୋଟଳ ଆଳୁ ରସା, ଚିଙ୍ଗୁଡ଼ି କଷା ଆଣ୍ଡ ମାଛ ଫ୍ରାଏ।
ମିନି କହିପାରିଲାନି ସେ। ତୋର ଚଗିଲା ଗୋଟେ କଥାଟା ବୁଝିପାରିବନି ସେ ସାଙ୍ଗେ ମାନେ ଗୁଣଗୁଣ ହେଇକି କଣ କହିବ, ମାନେ ଆଟେ ରିଏକ୍ସନ ମୋ ମାନେ ବୋଉ କଥା ହଉଛି, ସେ ଚଗିଲି ଗୋଟେ କଥା ହଉଛି କୋଉଠି ଗୋଟେ।
ଖାଲି ଆମେ ଭାଇ ଭଉଣୀ ଏକାଠି ହେଇଥିଲୁ ବୋଲି ଖୁସି ଅଛୁ ସେମିତି ନାହିଁ, ବଡ଼ ବାପା, ବାପା, ସାନ ବାପା, ପିଇସି, ଏଇ ଭାଇ ଭଉଣୀମାନେ ବି ସେମାନେ ବି ଖୁସି ବହୁତ ଥିଲେ ଯେ ସେମାନେ ଏକାଠି ହେଇଛନ୍ତି। ନାନୀ ଯିବ ମାନେ ଦି ଚାରିଟାଙ୍କୁ ଆଗ ପକେଇକି ଟିକେ ଯିବ ନାନୀ ଏତେ।
ନା, ବହୁତ ଝଡି ଯାଇଛି ବିଚାରା, ଗୋଡେଇ ଗୋଡେଇକି ତା ପୁଅ ପଛରେ। ଆଗରୁ ବହୁତ ଅଡ ହେଇଯାଇଥିଲା ଏଇ ଯୋଉ ଗୋଟେ। ଆସିବୁନୁ? ହଉ ହଉ, ଦେ ନମ୍ବା କାକ ଉଚ୍ଚା, ତା ଚାହିଁ ଆହୁରି ଉଚ୍ଚା। I ଆସିବୁନୁ?
କିନ୍ତୁ ମୋଡ କେମିତି କଲେ ଜମା ଯିବିନି ଆ ପାଖକୁ।
ସେ ମୋ ଛଡା ଆଉ ଏଠି ଆମ ୟା
ଯିବା କୁକୁ ଦେଖିବା। ବାଇଆ ବାଇଆ, ଏଇ ବାଇଆ ବାଇଆ।
ଗୋଟେ ଥିଲେ ସବୁ।
ଯାଇକି ଯାଇକି ବା କୁନାନି।
ଏ ମତେ ଦଉନାହାନ୍ତି।
ଏ ଜିଜୁ ବସିଛନ୍ତି ମତେ ଟିକେ ଆମକୁ ଟିକେ।
ତ ଦେଖେଇଛି ବା, ତୁ ସବୁଥିରେ ରହିବୁ।
ଆମେ ଗୋଟେ ପ୍ଲେଟରେ ଖାଉଛୁ।
ଆଉ କେଳାକୁ ଟିକେ ଦେଖୁଛେ।
ସେ କିଏ?
ଆମ କେଳା।
ସବୁ ଚିଙ୍କି ଏତିକ ଖାଇଛୁ।
ଏଇ ତୋ ପୁଅକୁ ଛୁଟି କାଇଁ ମିଳିଲାନି?
ତ ଲଞ୍ଚ ସାରିକି ଆମେମାନେ ଏଠି ବସିକି ଟିକେ କଥାବାର୍ତ୍ତା ହେଲୁ। ଗରମ ବହୁତ ଜୋରସେ ହେଉଥିଲା ଆଣ୍ଡ ଏବେ ଆମେ ବାହାରେ ଯିବୁ। ଆଣ୍ଡ ଏଠି ଭାଇ ଭଉଣୀ କଥା ହେଉଛନ୍ତି। ସେ ଦୁଇ ଜଣ ଯାକ ଆପଣମାନେ ମୋ ବାପାଙ୍କୁ ଆଣ୍ଡ ମୋ ସାନ ପିଉସୀ ଦେଖିବେ, ଦୁଇ ଜଣ ଯାକ ପୁରା ସେମ୍, ମାନେ ଯିଏ ନାହିଁ ସିଏ କହିଦେବେ ଯେ ଇଏ ଭାଇ ଭଉଣୀ ବୋଲି। ସେ ଭାଇ ଭଉଣୀ ବହୁତ ଦିନ ପରେ ଦେଖା ହେଇଛନ୍ତି, ସେଥିଲାଗି ସେ କ'ଣ କଥା ହେଉଥିଲେ। ଆଣ୍ଡ ଆମେ ଫାଇନାଲି ବାହାରି ଆସିଲୁ ଘରକୁ, କାହିଁକିନା ଇଭିନିଂରେ ମ୍ୟାରେଜ୍ ଅଛି, ଆମକୁ ମ୍ୟାରେଜ୍କୁ ଯିବା ପାଇଁ ପଡ଼ିବ। ତ ସେଥିଲାଗି ଆମେମାନେ ଲଞ୍ଚ ସାରିକି ଘରକୁ ପଳେଇ ଆସିଲୁ। ରେଡ଼ି ହେଇକି ଆମେମାନେ ମ୍ୟାରେଜ୍କୁ ଯିବୁ। ତ ମ୍ୟାରେଜ୍ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଦେଖିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଭିଡ଼ିଓଟିକୁ, କମେଣ୍ଟ କରିବେ ଭିଡ଼ିଓରେ, ସେୟାର ମଧ୍ୟ ନିହାତି ଭାବରେ କରିବେ। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଆଉ ଗୋଟେ ନୂଆ ଭ୍ଲଗ୍ରେ।